ଦୁଇଟି ମତ ନେଇଯିବା, ତାପରେ ଅତିଥିମାନଙ୍କ ମତ ନେବା। ହଁ, କୁହନ୍ତୁ, ଫଟାଫଟ କୁହନ୍ତୁ ସାର୍।
ଆଜ୍ଞା, ସୋସିଆଲ ମିଡ଼ିଆରେ ବା କିଛି ଲୋକଙ୍କର ରାସ୍ତାଘାଟରେ ବା ଚା ଖଟିରେ ଚର୍ଚ୍ଚା ଚାଲିଛି ଯେ ମତ ପରିବର୍ତ୍ତନର ଆବଶ୍ୟକତା ଅଛି ନା ନାହିଁ। ଯେ ଯେଉଁମାନେ ନାଁ କହୁଛନ୍ତି, ମୁଁ ଭାବିପାରୁନାହିଁ ଯେ ସେମାନେ କେମିତି ନାଁ କହୁଛନ୍ତି ମତ ପରିବର୍ତ୍ତନ, ନାଁ ପରିବର୍ତ୍ତନ ଆବଶ୍ୟକତା ନାହିଁ। ଗୋଟେ ଭୁଲ ଜିନିଷ ଯଦି ଗୋଟେ ପିଲା ଗୋଟେ ତାର ଖାତାରେ ଭୁଲ ଲେଖିଛି, ତାକୁ କରେକ୍ସନ୍ କରିବାର ଆବଶ୍ୟକତା ଅଛି। ସେ କରେକ୍ସନ୍ କରିବାର ସମୟ ଏବେ ଆସିଯାଇଛି। ଏଇଥିପାଇଁ ଯେ ଯେଉଁ ଭାଇ କହୁଥିଲେ ସେପଟେ ଯେ କଟକ ଥିଲା, ତାକୁ ଯଦି ବଦଳେଇକି ରେଭେନ୍ସା କରିଦିଆଗଲା, ତେବେ ସମୟ ଆସିଛି ରେଭେନ୍ସାକୁ ବଦଳେଇକି ଆଇଦର କଟକ କରାଯାଉ କିମ୍ବା ଅଦର ଆମର ଯାହା ଓଡ଼ିଆ ଅସ୍ମିତା ସହିତ ସଂଶ୍ଳିଷ୍ଟ ଥିବା ଭାବାବେଗ କରାଯାଉ।
ବରପୁତ୍ରମାନଙ୍କର। ଓକେ, ଠିକ୍ ଅଛି, ଫଟାଫଟ ସାର୍ କୁହନ୍ତୁ।
ରେଭେନ୍ସା ପ୍ରତି ଆମର ଇମୋସନ୍ ଅଛି, ମୁଁ ମନା କରୁନି, କିନ୍ତୁ ନାଁଟା ଯେଉଁ ବହୁ ଦିନରୁ ଗୋଟେ ସଂଶୋଧନ ନ ହେଇକରି ପଡ଼ି ରହିଛି, ସେଇଟା ବି ବେଳେବେଳେ ଆନ୍ଦୋଳିତ କରେ। ଦ୍ୱିତୀୟ କଥା ହେଲା, ଓଡ଼ିଶାର ରାଜା ମହାରାଜା ଏତେ ନାଁ କରିଛନ୍ତି, ତାଙ୍କ ନାଁରେ କ'ଣ କୌଣସି ୟୁନିଭର୍ସିଟି କରିଥିଲେ ହେଇନଥାନ୍ତା?
ଆଚ୍ଛା, ଓକେ
ଆମେ ଜାଣିବା ଦରକାର, ଆମେ ଜଣେ ଭାରତୀୟ, ପୁଣି ଓଡ଼ିଆ ମାଟିରେ ଆମେ ଓଡ଼ିଶା ମାଟିରେ ଯେହେତୁ ଗୋଟେ ରେଭେନ୍ସା ହେଇଛି, ଆମେ ଜଣେ ଇଂରେଜଙ୍କ ନାଁରେ ଗୋଟେ ରେଭେନ୍ସା ଗୋଟେ ହେବ, ତାକୁ ଆମେ ଏତେ ଭାବିବାର କ'ଣ ଅଛି, କରିବା କ'ଣ ପାଇଁ?
ଓକେ ଓକେ,
ଆମେ ଏପର୍ଯ୍ୟନ୍ତ ମନ ଭିତରେ ଗୋଟେ ଆନ୍ଦୋଳିତ ହେଉଛି, ଟି ରେଭେନ୍ସା ଆମର ନିହାତି ତାଙ୍କ ନାଁ ଚେଞ୍ଜ ହେଇକି ଆମ ଓଡ଼ିଆ ମାଟିର ପୁଅ ହେବା ଦରକାର, କଟକ ମାଟିର_ପୁଅ ହେବା ଦରକାର।
ଠିକ୍ ଅଛି, ଓକେ, ଠିକ୍ ଅଛି। ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ନାମକରଣ ବଦଳେଇ ଦେଲେ ବା ନାଁକୁ ବଦଳେଇ ଦେଲେ, ତାହେଲେ ଅନୁଷ୍ଠାନ ତ ବଦଳୁନି। ଏବଂ ଆଉ ଗୋଟେ କଥା, ତାର ଯେଉଁ ଦକ୍ଷତା, ତାର ମାନରେ କ'ଣ ଆପଣଙ୍କୁ ଲାଗୁଛି ଯେ ହ୍ରାସ ଘଟିଯିବ ବା ଅବନତି ଆସିଯିବ?
ଭବାନୀ, ମୁଁ ଯେତେବେଳେ ଆଡ଼ମିସନ୍ କଲି ରେଭେନ୍ସା କଲେଜରେ, ବା ଗୋପବନ୍ଧୁ ଦାସ ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ହରେକୃଷ୍ଣ
ଆଜ୍ଞା,
ମଧୁସୂଦନ ପଢ଼ିନାହାନ୍ତି ସେଠି,
ମହତାବ ହୁଅନ୍ତୁ, ହଁ ୟେସ୍, ଯେଉଁମାନେ ପାଠ ପଢ଼ିକି ଆସିଛନ୍ତି, ସେମାନେ ରୁହନ୍ତୁ ଟିକେ, ସେମାନେ କେହି ରେଭେନ୍ସା ବ୍ୟକ୍ତିକୁ ଦେଖିକି ସେଠି ପାଠ ପଢ଼ୁନାହାନ୍ତି।
ଗୋପବନ୍ଧୁ ଦାସ ଠିକ୍।
ପାଠ ପଢ଼ିନାହାନ୍ତି, ଅନୁଷ୍ଠାନକୁ ଦେଖି ପଢ଼ିଛନ୍ତି।
ମୁଁ ଜାଣିନଥିଲି ସେ, ମୁଁ ଦେଖୁଥିଲି ଗୋଟେ ଅନୁଷ୍ଠାନ।
ହଁ ହଁ ହଁ
କେଉଁ ଅନୁଷ୍ଠାନ? ଯେଉଁ ଅନୁଷ୍ଠାନ ଏ ଜାତିର ଟେକ ରଖିଛି, ସେଇ ଅନୁଷ୍ଠାନ ଯିଏକି ସ୍ୱାଧୀନତା ଆନ୍ଦୋଳନରେ ସ୍ୱାଧୀନତା ଆନ୍ଦୋଳନକାରୀମାନଙ୍କୁ ସୃଷ୍ଟି କରିଛି। ଆପଣ ଜାଣିଛନ୍ତି ନା, ମନମୋହନ ମିଶ୍ର ଥିଲେ ସ୍ୱାଧୀନତା ସଂଗ୍ରାମୀ, ଯିଏକି ୟୁନିୟନ ଜ୍ୟାକ୍ର ପତାକାକୁ ରେଭେନ୍ସା କଲେଜ ଭିତରକୁ ତଳକୁ ଆଣିକି ତାକୁ ପାଦରେ ଦଳି ଦେଇଥିଲେ। ସିଏ ହେଉଛି ଗୋଟେ ଅନୁଷ୍ଠାନ ଯିଏକି ଓଡ଼ିଆ ଅସ୍ମିତାର ପରିଚାୟକ। ଆମ ଓଡ଼ିଶା ଗୋଟେ ଓଡ଼ିଶା ନଥିଲା, ଯେଉଁ ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା, କେଉଁମାନେ କଲେ? ସେଇମାନେ କଲେ ଯେଉଁମାନେ ସେ କଲେଜରୁ ପାଠ ପଢ଼ିଥିଲେ, ସେ କଲେଜରୁ ପାଠ ପଢ଼ିକି ସେମାନେ ସେ ଅନୁଷ୍ଠାନକୁ ଗଢ଼ିଥିଲେ ସେମାନେ।
ଆଜ୍ଞା,
ଏବଂ ନୂଆ ଓଡ଼ିଶା ଗଠନରେ ଦେଖିବେ ଯଦି ଆପଣ, କେବଳ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ମଧ୍ୟ ଯେଉଁମାନେ ନାମ କରିଛନ୍ତି, ଅନେକ ବୈଜ୍ଞାନିକ, ଅନେକ କବି, ଅନେକ ଲେଖକ, କ'ଣ କ'ଣ ଏ ଜାତିର ପରିଚୟ ଯେଉଁମାନେ ସୃଷ୍ଟି କରିଛନ୍ତି, ସେଇଟା ହେଉଛି ଅନୁଷ୍ଠାନ। ଆମେ ସେଠି ଟି ରେଭେନ୍ସାକୁ ଦେଖୁନୁ, ଆମେ ଦେଖୁଛୁ ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଏ ଜାତିର ଗର୍ବ, ଏ ଜାତିର ଅସ୍ମିତା, ଏ ଜାତିର ଟେକକୁ ରଖିକି ଆସିଛି। ଆଜି ନାଁ ବଦଳାଇବାକୁ କହୁଛନ୍ତି, କ'ଣ କାରଣ? କାରଣଟା କ'ଣ? ମୁଁ ଧର୍ମେନ୍ଦ୍ର ବାବୁଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଅନିଲକୁ ଏବଂ ଯେଉଁମାନେ ବନ୍ଧୁମାନେ ଅଛନ୍ତି, ପିଲାମାନେ ସବୁ ଅଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଆଜି ଦିନରେ ଅନେକ କଥା ଅଛି ଏ ଦେଶରେ। ଇଂଲିଶ ଭାଷା ମୋତେ କହିଲେ, ଇଂଲିଶ ଭାଷା କାହାର? ଓଡ଼ିଆର? ଓଡ଼ିଶାର? ଇଂଲିଶ ଭାଷା ହେଲେ ଇଂରେଜମାନଙ୍କ ଆସିଛି। ରେଲ ଲାଇନ୍ କିଏ କରିଥିଲା? ରାଜାମାନେ କରିଥିଲେ ଏଠି ନା ବ୍ରିଟିଶ ମାନେ କରିଥିଲେ?
ରାଇଟ୍, ହଁ, ରାଇଟ୍।
ବ୍ରିଟିଶ ମାନେ କରିଥିଲେ।
ଅନିଲ, ଅନିଲ, ଅନିଲ ବାବଦରେ ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ଟିକେ।
ରେଲ ଲାଇନକୁ ଆପଣ ଉଠେଇଦେବେ କି? ଉଠେଇଦେବେ କି ଆପଣ? ମୋର ପ୍ରଶ୍ନ, ମୋର କହିବା ଶୁଣନ୍ତୁ, ମୋର କହିବା କଥା ହେଉଛି, ସ୍ପଷ୍ଟ ଭାବରେ କହିବା କଥା ହେଉଛି, ଯେଉଁ ଅନୁଷ୍ଠାନ ଏ ଜାତିର ଗର୍ବ, ଯେଉଁ ଅନୁଷ୍ଠାନ ଏ ଜାତିର ଅସ୍ମିତାର ପରିଚାୟକ, ଯେଉଁ ଅନୁଷ୍ଠାନ ଆମ ଗର୍ବ ଏବଂ ଗୌରବକୁ, ୟେସ୍ ୟେସ୍, କାହିଁକି ବଦଳିବ?
ହଁ, ନା ବଦଳିଲେ ଅନୁଷ୍ଠାନ ତ ବଦଳୁନି ନା, ଅନୁଷ୍ଠାନ କେମିତି ବଦଳି ଯାଉଛି?
କ'ଣ ପାଇଁ ବଦଳିବ? ମୁଁ ପ୍ରଶ୍ନ କରିବାକୁ ଚାହେଁ ଧର୍ମେନ୍ଦ୍ର ବାବୁଙ୍କୁ ମୋର ପ୍ରଶ୍ନ ହେଉଛି, ଧର୍ମେନ୍ଦ୍ର ବାବୁଙ୍କୁ ମୁଁ ଏକଥା ଦୁଃଖର ସହିତ କହିବାକୁ ଚାହେଁ।
ଓକେ, ଅନିଲ, ଏ ବାବଦରେ ଆପଣ ଟିକେ ଉତ୍ତର ରଖନ୍ତୁ। ହଁ ହଁ ହଁ, ହୁଁ ହୁଁ
ଦେଖନ୍ତୁ ଇଏ ଭବାନୀ ବାବୁ, ମୁଁ ଧର୍ମେନ୍ଦ୍ର ବାବୁଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ମାନେ ସମ୍ପର୍କ ଭଲ, କିନ୍ତୁ ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଓଡ଼ିଆ ଜାତିର ଏ ଯେଉଁ ଅସ୍ମିତାର କଥା, ତାକୁ ଏଭଳି ବିକଳାଙ୍ଗ କରନ୍ତୁ ନାହିଁ।
ହୁଁ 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 ଓକେ, ଅନିଲ ଟିକେ ଉତ୍ତର ରଖନ୍ତୁ ୟାର।
ଦେଖନ୍ତୁ, କଥା ହେଉଛି ମାଇଣ୍ଡ ସେଟ୍ର, ଯେ ଆମେ ଆମ ସ୍ୱ ଜାଗରଣ, ସ୍ୱ ପରିଚୟକୁ ନେଇ ଗର୍ବ କରିବା ନା ଆମକୁ 250 ବର୍ଷରୁ ଅଧିକ ଧରି ଲୁଟ୍ କରିଥିବା ସେ ଇଂରେଜ ଜାତିକୁ ନେଇ ଗର୍ବ କରିବା, ସେଟା ଡିପେଣ୍ଡ କରେ ମାଇଣ୍ଡ ସେଟ୍ର କଥା।
ହଁ ହଁ ହୁଁ ଆପଣ ରେଭେନ୍ସାକୁ ନେଇକରି ଗର୍ବ କରନ୍ତିନି?
ଏବଂ ଦେଖନ୍ତୁ, ଯେଉଁ କଥା ସୁଦର୍ଶନ ଭାଇ କହିଲେ, ମୁଁ ତାଙ୍କ ସହିତ ଗୋଟିଏ ଲାଇନ୍ରେ ଏକମତ। ସେ ଶିକ୍ଷାନୁଷ୍ଠାନ ସହିତ ମୋର ଭାବାବେଗ ଅଛି, ସାରା ଓଡ଼ିଶା ଲୋକର ଅଛି। ଭାରତବର୍ଷର ଗୋଟେ ଗୌରବାନ୍ୱିତ ଶିକ୍ଷାନୁଷ୍ଠାନ ହେଉଛି ଶିକ୍ଷାନୁଷ୍ଠାନ। କିନ୍ତୁ ସେ ଥୋମାସ ଏଡୱାର୍ଡ ରେଭେନ୍ସା ଭଲ କାମ କରିଥିଲା, ମୁଁ ତା ସହିତ 1% ବି ଏକମତ ନୁହେଁ। ଆପଣ କୁହନ୍ତୁ, ଆଲାନ ଆକ୍ଟାଭିଆନ ହ୍ୟୁମ୍ କଂଗ୍ରେସ ପ୍ରତିଷ୍ଠା କଲେ। ଦେଶ ସ୍ୱାଧୀନତା ସଂଗ୍ରାମ ସମୟରେ କଂଗ୍ରେସ ଏହାର ନେତୃତ୍ୱ ନେଲା ଏବଂ ଦେଶ ସ୍ୱାଧୀନ ହେଲା। ତାହେଲେ ଆଲାନ ଆକ୍ଟାଭିଆନ ହ୍ୟୁମ୍କୁ ଆମେ କହିବା ଯେ ସ୍ୱାଧୀନତା ସଂଗ୍ରାମର ଶ୍ରେୟ ସିଏ ନେବେ?
ମୁଁ ଅନିଲକୁ ଗୋଟେ ପ୍ରଶ୍ନ କରିବି, ଗୋଟେ ପ୍ରଶ୍ନ ଖାଲି କରିବି।
ଏବଂ ରେଭେନ୍ସା, ଆଜ୍ଞା, ସରିଲା ପରେ କହିବେ, ବିଲକୁଲ ସମୟ ରଖିବି ମୁଁ ଆପଣଙ୍କୁ।
ଟିକେ ଟିକେ ମୁଁ ଦେବି ସମୟ। ହଁ
ମୁଁ ସଂକ୍ଷେପରେ ସାରିବି। ଏବଂ ରେଭେନ୍ସା, ଥୋମାସ ଏଡୱାର୍ଡ ରେଭେନ୍ସାଙ୍କର ଭୂମିକା କେନ୍ଦୁଝର ଭୂୟାଁ ପ୍ରଜା ଆନ୍ଦୋଳନରେ ଯାହା ଥିଲା, ଠିକ୍ ସେୟା ଥିଲା ସେ କର୍ଣ୍ଣେଲ ହାରକୋଟ ଆଉ ୱିଲିୟମ ଫୋର୍ଟର ଭୂମିକା ଜୟରାଜଗୁରୁକୁ ଫାଶୀ ଦେବାରେ। କୁଦପାଲିରେ ସେ ଟିଡି ଇଡି ଉଡ୍ ହଉ ବା ଟିଏଲ୍ ଅୟ ହଉ, ଏମାନଙ୍କର ଭୂମିକା ଯେଉଁ କୁଦପାଲିରେ 57 ଜଣଙ୍କୁ ଗୁଳିକାଣ୍ଡ କରି ମାରିଲେ, ସେ ତାଙ୍କର ଭୂମିକା ଯାହା ଥିଲା, ଥୋମାସ ଏଡୱାର୍ଡଙ୍କ ରେଭେନ୍ସାଙ୍କର ଭୂମିକା କେନ୍ଦୁଝର ଭୂୟାଁ ଆନ୍ଦୋଳନରେ ସେୟା ଥିଲା। ତେଣୁ ଆମେ କାହାକୁ ନେଇ ଗର୍ବ କରିବା? ଆମେ ନିଜର ସ୍ୱପରିଚୟ ଖୋଜିବା ନା ନାହିଁ? ଏବଂ ଯଦି ବ୍ରିଟିଶର ଆସିକି ଏଠି ରେଲ ଲାଇନ୍ ବନେଇଲେ, ଇଂରେଜୀ ଶିଖେଇଲେ,
ମୁଁ ଖାଲି ଗୋଟେ ପ୍ରଶ୍ନ କରିବି, ଗୋଟେ ପ୍ରଶ୍ନ କରିବି ଅନିଲକୁ।
ହଁ, ମୋତେ ହଁ ଶୀଘ୍ର।
ଟିକେ ଆଜ୍ଞା, ଇଂରେଜ ଏଠି ଆମକୁ ରେଲ ଲାଇନ୍ ଶିଖେଇଲେ। ଯେତେବେଳେ ଇଂରେଜ ମାନେ ଓଡ଼ିଶା ଭାରତକୁ ଆସିଥିଲେ, ଭାରତ ବର୍ଷର ଜିଡିପି ଥିଲା ୱାର୍ଲଡ ଜିଡିପିର 27%। ଯେତେବେଳେ ବ୍ରିଟିଶର ମାନେ ଭାରତ ଛାଡ଼ି ଗଲେ, ଆମର ଜିଡିପି ହେଇଗଲା 3%। ଏକଥା କିଏ କହିଛନ୍ତି? ଆମେ ତ ଅନେକ ପୁସ୍ତକରେ ଲେଖା ହେଇଛି। ସୁଦର୍ଶନ ଭାଇ ମୋ ସହିତ ଏଇଥିପାଇଁ ଏକମତ ହେବେ, ତାଙ୍କ ଦଳର ବରିଷ୍ଠ ନେତା ଶଶି ଥରୁର ଅକ୍ସଫୋର୍ଡ ୟୁନିଭର୍ସିଟିର ଗୋଟେ ଡିବେଟ୍ରେ କଥା କହିଲେ। ସେତିକି କହିଲେନି, କହିଲେ ଯେ ବ୍ରିଟିଶର ମାନେ ଏବେ ଭାରତକୁ ପେମେଣ୍ଟ କରିବା ଦରକାର। ଏଇଟା ଶଶି ଥରୁରଙ୍କ ଷ୍ଟେଟମେଣ୍ଟ।
ଓକେ, ଲଗେଇ
ସୁଦର୍ଶନ ଭାଇ ମାନିବେ ନ ମାନିବେ ଡିପେଣ୍ଡ।
ମୁଁ
ଦିଅନ୍ତୁ, ମୁଁ ତାହେଲେ ସଙ୍ଗୀତା
ଏବଂ
ଖାଲି ଗୋଟେ ପ୍ରଶ୍ନ,
ମ୍ୟାଡ଼ାମ।
ଦ୍ୱିତୀୟ କଥା, ସରି ନା ଆଜ୍ଞା, ଗୋଟିଏ, ଡେଭିଡ କାମରୁନ ଯିଏ ବ୍ରିଟିଶ ପ୍ରାଇମ ମିନିଷ୍ଟର ଥିଲେ, ଯେବେ ପ୍ରାଇମ ମିନିଷ୍ଟର ପଦରୁ ବିଦା ହେଇଥିଲେ, ସେ ଭାରତ ଆସିଥିଲେ।
ମୁଁ ଖାଲି ଅନିଲ ଖାଲି ଗୋଟେ ପ୍ରଶ୍ନ କରିବାକୁ ଚାହେଁ।
ସେ ଆସି କ'ଣ କହିଲେ ଯେ କଲୋନିଆଲିଜିମ୍ ଯେଉଁ 300-250 ବର୍ଷର ଯେଉଁ ରୁଲ୍ ହେଇଛି ବା ଭାରତରେ ଏତେ ଲୋକଙ୍କୁ ଇଂରେଜମାନେ ହତ୍ୟା କରିଛନ୍ତି, ଏତେ ଲୋକଙ୍କର ଜୀବନ ଜୀବିକା ଭୁଷୁଡ଼ିଛି, ସେଥିପାଇଁ ଇଂରେଜମାନଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଦରକାର। କି ଦୁର୍ଭାଗ୍ୟ, ଆମେ
ସଙ୍ଗୀତା ମ୍ୟାଡ଼ାମ, ଏଇ ଔପନିବେଶିକବାଦ
ମୁଁ ଖାଲି ଗୋଟେ ପ୍ରଶ୍ନ କରିବି,
ସ୍ୱାଧୀନତାର 77 ବର୍ଷ ପରେ ଜଣେ ଇଂରେଜ ଅଫିସର ଏଠି
ମାନସିକତା, ହଁ ଶୀଘ୍ର ପଚାରି ଦିଅନ୍ତୁ ତାପରେ। ହଁ
ମୁଁ ଅନିଲ ଖାଲି
ଗୁଣଗାନ କରୁଛେ।
କୁହନ୍ତୁ କୁହନ୍ତୁ।
ତେଣୁ ୟାକୁ ଏ ସମ୍ପର୍କରେ
ଗୋଟେ ପ୍ରଶ୍ନ, ଅନିଲ ଖାଲି ଗୋଟେ
ଅନିଲ ଟିକେ ସୁଯୋଗ ଦିଅନ୍ତୁ।
ଯେଉଁ
ପ୍ରଶ୍ନ କରିବି, ଅନିଲ ଗୋଟେ ପ୍ରଶ୍ନ କରିବି।
ହଁ ହୁଁ
ଇତିହାସକୁ ଆମେ ଦେଖିଲା ବେଳକୁ ଇତିହାସକୁ ନା ତୁମେ ଦେଖିଛ, ନା ମୁଁ ଦେଖିଛି, ନା ପିଲାମାନେ ଦେଖିଛନ୍ତି, କିଏ ଦେଖିନାହାନ୍ତି।
ହୁଁ
ଆମେ ଇତିହାସକୁ କିଛି ରେଫରେନ୍ସ ନେବା, ସେତେବେଳେ କିଏ କ'ଣ କହୁଛନ୍ତି।
ହୁଁ
ମୋର ଅନିଲକୁ ଗୋଟେ ଅନୁରୋଧ, ଅନିଲ, ଯେଉଁ ସମୟରେ ଫକୀରମୋହନ ସେନାପତି ଯେଉଁ କାଳଖଣ୍ଡରେ ଜନ୍ମ ହୋଇଥିଲେ, ବଞ୍ଚିଥିଲେ, ଯେଉଁ କାଳଖଣ୍ଡରେ ମଧୁସୂଦନ ଦାସ ଥିଲେ, ଯେଉଁ କାଳଖଣ୍ଡରେ ଗୌରୀଶଙ୍କର ରାୟ ଥିଲେ, ସେମାନଙ୍କ ଦୃଷ୍ଟିଭଙ୍ଗୀରେ ଆମେ ଇତିହାସକୁ ଦେଖିବା ଠିକ୍ ହେବ ନା ପରବର୍ତ୍ତୀ ଅବସ୍ଥାରେ କିଛି ମନଗଢ଼ା କାହାଣୀ କହୁଥିବା ଲୋକଙ୍କୁ ଦେଖିବା ଠିକ୍ ହେବ?
ଓକେ ଓକେ, ହଁ ଆଉ ସମୟ ଦିଅନ୍ତୁ।
ମୁଁ ଏ ପ୍ରଶ୍ନଟା ରଖୁଛି ଅନିଲ ବାବୁଙ୍କୁ ଯେ ଯଦି ଆପଣ ଭାବୁଛନ୍ତି ଫକୀରମୋହନ ସେନାପତି ଭୁଲ, ମଧୁସୂଦନ ଦାସ ଭୁଲ, ଗୌରୀଶଙ୍କର ରାୟ ଭୁଲ, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ଭୁଲ, ତେବେ ମୋର କିଛି କହିବାର ନାହିଁ।
ହଁ ହୁଁ ଓକେ, ସଙ୍ଗୀତା ମ୍ୟାଡ଼ାମ ଟିକେ କୁହନ୍ତୁ, ଟିକେ ଟିକେ।
ନାଇଁ, ଆମେ ଯେତେବେଳେ ଇତିହାସର ରେଫରେନ୍ସ ରହୁଛେ, ସେ ସମୟର ସାମ୍ପ୍ରତିକ ଘଟଣାବଳୀ କ'ଣ ଥିଲା ଏବଂ ସେ ସମୟରେ ଇଂରେଜମାନେ ଶାସନ କରୁଥିଲେ, ଏଣ୍ଟାୟାର ସିଷ୍ଟମ, ସରକାରୀ ବ୍ୟବସ୍ଥା ସବୁ ଇଂରେଜମାନଙ୍କ ହାତରେ ଥିଲା।
ହଁ, ମୋତେ ଆଉ ସମୟ। ହଁ ଓକେ
ତେଣୁ ଆମେ ମଧ୍ୟ ଏକଥା ଭୁଲି ନଯିବା ଦରକାର ଯେ ସେ ସମୟରେ ଇଂରେଜମାନଙ୍କର ହାକିମାତିରେ ସବୁକିଛି ଚାଲୁଥିଲା।
ଓକେ ଓକେ, ସଙ୍ଗୀତା ମ୍ୟାଡ଼ାମ
ତେଣୁ ଏ କଥା ମଧ୍ୟ ଆମେ ଭୁଲି ନଯିବା ଦରକାର।
ସେ, ହଁ ମ୍ୟାଡ଼ାମ କୁହନ୍ତୁ।
ପ୍ରଥମ କଥା, ମୁଁ ଦୁଇ ତିନିଟାର ଉତ୍ତର ମୁଁ ମାଗିବାକୁ ଚାହୁଁଛି ଆଉ ତାପରେ କହିବାକୁ ଚାହୁଁଛି।
ହଁ ଶୀଘ୍ର ଟିକେ ଆଜ୍ଞା। ହଁ କୁହନ୍ତୁ କୁହନ୍ତୁ।
ପ୍ରଥମ କଥା, ରେଭେନ୍ସା, ଏଥିରେ କୌଣସି ସନ୍ଦେହ ନାହିଁ, ରେଭେନ୍ସା ସ୍ୱ ମହିମାରେ ମହିମାନ୍ୱିତ, ସ୍ୱ ଗାରିମାରେ ଗୌରବାନ୍ୱିତ ଏବଂ ତାର 156 ବର୍ଷର ଯାତ୍ରା ଅତ୍ୟନ୍ତ ସଫଳତା ସହିତ ଅବ୍ୟାହତ ରଖିଛି। ଦ୍ୱିତୀୟ କଥା, ଏମିତି କେହି ବି ଓଡ଼ିଶାର ବରପୁତ୍ର ନାହାନ୍ତି ଯେ ଏତେ ଗୋପବନ୍ଧୁଙ୍କ ଉପରେ କହିଲେ।
ଯେ ନାଁ ବଦଳିଗଲେ ଯାତ୍ରା କ୍ଷୁଣ୍ଣ ହେଇଯିବ।
ମୁଁ ଆସେ ଟିକେ, ସମସ୍ତଙ୍କୁ କଥା କହିବାକୁ ଦେଲେ ମୁଁ ବି ଟିକେ କହେ।
ହଁ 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 କୁହନ୍ତୁ।
କେହି ନାହାନ୍ତି ଯେ ରେଭେନ୍ସାରେ ଜନ୍ମ ହେଇନାହାନ୍ତି। ଆଉ ସେଇ ଗୋପବନ୍ଧୁ ଦାସ ଦିନେ ଏମିତି ଭାବରେ ପ୍ରଭାବିତ କରିଥିଲେ ଇଭେନ୍ ମହାତ୍ମା ଗାନ୍ଧୀଙ୍କୁ। ଦିନେ ମହାତ୍ମା ଗାନ୍ଧୀ ଲେଖିଛନ୍ତି 1921 ମସିହାରେ, "I will make India free within one year if I would get 100 people like Gopabandhu." ମାନେ ସେଇ ଷ୍ଟାଚ୍ୟୁର ଲୋକ ସବୁ ଥିଲେ। ତାପରେ ଆପଣଙ୍କର ଯେତେ chief minister, they all products of Ravenshaw. ଆମେ ସବୁ ଜାଣିଛୁ, ସାତ ଜଣ ଚିଫ୍ ମିନିଷ୍ଟର୍ସ ଆମେ ଜାଣିଛୁ। ମାନେ ଆମର ବି ମୁଖ୍ୟ ବିଚାରପତି ତିନି ଜଣ, ଆମର ବହୁ ବିଚାରପତି ସମସ୍ତେ ରେଭେନ୍ସା ଷ୍ଟୁଡେଣ୍ଟ। ଇଭେନ୍ ଯୋଗେଶ ଚନ୍ଦ୍ର ପତି, ଆମର ପ୍ରାଣକୃଷ୍ଣ ପରିଜା ସବୁ ୱାର୍ଲଡ କ୍ଲାସ୍ ବୈଜ୍ଞାନିକ। ମାନେ ଏଇ ଯେଉଁ ଯୋଗେଶ ଚନ୍ଦ୍ର ପତିଙ୍କର ନାଁ ନୋବେଲ ପ୍ରାଇଜ୍ ପାଇଁକି ନମିନେଟ୍ ହେଇଥିଲା।
ଆଜ୍ଞା
ଟିକେ ରେଭେନ୍ସାର କାହାଣୀ କହିଲେ ତା ସୀମା ନାହିଁ। ସେଥିରେ ବିଜୁ ପଟ୍ଟନାୟକ ଥରେ କହିଲେ, "Anybody who is somebody is a Ravenshawian."
Okay,
ତେଣୁକରି ରେଭେନ୍ସା କଥା କହିଲେ ସରିବ ନାହିଁ। ଏବଂ ଆଉ ବି ଗୋଟେ କଥା, କାହିଁକି ନାଁ ପରିବର୍ତ୍ତନ ହେବନି, ମୁଁ ଏଠାରେ କହିବାକୁ ଚାହୁଁଛି।
ଯେ ରେଭେନ୍ସାର history, the history of Ravenshaw in a manner of speaking is the history of modern Odisha. ଟିକେ ରେଭେନ୍ସାର ନାଁ ବଦଳିଗଲେ ସତେ ଯେମିତି ଓଡ଼ିଶାର ଅଧା ହିଷ୍ଟ୍ରି ତା ଭିତରେ ଏପଟ ସେପଟ ହେଇଯିବ, ସେଭଳିଆ ଲାଗିବ। ପ୍ରଥମ କଥା। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଭଳି ଭାବରେ ଏତେ ସମୟ ଧରି ରେଭେନ୍ସାକୁ ନରହନ୍ତା କୁହାଯାଉଛି, ଠକ ଚୋର କୁହାଯାଉଛି, ସେଟା ମୁଁ ଆପତ୍ତି ଜଣାଉଛି। ରେଭେନ୍ସା ଜଣେ ଅତ୍ୟନ୍ତ ଭଲ ଲୋକ ଥିଲେ ଏବଂ ସେ ବହୁତ ନଅଙ୍କ ଦୁର୍ଭିକ୍ଷ ପୂର୍ବରୁ ଜଷ୍ଟ ଆସି ପହଞ୍ଚିଥିଲେ, ଓଡ଼ିଶା ବିଷୟରେ ବିଶେଷ ଜାଣିନଥିଲେ।
ସମୟର ବାଧ୍ୟବାଧକତା ଅଛି, ମୋତେ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ୟା ଉପରେ ଏକ ବଡ଼ ବିତର୍କର ଆବଶ୍ୟକତା ମଧ୍ୟ ରହିଛି। ୟାକୁ ନେଇକରି ବିତର୍କ ହେବା ଦରକାର, କିନ୍ତୁ ରାଜନୀତି କମ୍ ହେଉ, ଏ ଆଶା ଆମେ ନିଶ୍ଚିତ ଭାବରେ କରିବୁ। ଜାନକୀଶ ବଡ଼ପଣ୍ଡା, ମୁଁ କ୍ଷମା ଚାହୁଁଛି ଆପଣଙ୍କୁ, ହୁଏତ ଆଉ ଟିକେ ସୁଯୋଗ ଦେଇଥିଲେ ଆପଣ ବି ଆଉ କିଛି ଦିଗ ଉପରେ ଆଲୋକପାତ ନିଶ୍ଚିତ ଭାବରେ କରିଥାନ୍ତେ। ମୁଁ ସେଥିପାଇଁ କ୍ଷମା ଚାହୁଁଛି, ସମୟର ବାଧ୍ୟବାଧକତା। ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ। ଆପଣ ସମସ୍ତଙ୍କୁ, ଯେଉଁମାନେ ଅତିଥି ଭାବରେ ଏବଂ ଯେଉଁମାନେ ଆଜି ସେମାନେ ପ୍ରଶ୍ନ ପଚାରିଥିଲେ, ହୁଏତ ଆଶା କରୁଛି ଯେ ସେମାନେ କିଛି ମାତ୍ରାରେ ଉତ୍ତର ପାଇଥିବେ ଏବଂ ସନ୍ତୋଷଜନକ ଉତ୍ତର ସେମାନଙ୍କୁ ମିଳିଥିବ।